ଠିକ୍ ଅଛି, ଯାହା ତମ ଇଚ୍ଛା। ପ୍ରିୟାଂଶୁ, ମୁଁ କାଲି ଯାଇକି ଆଣ୍ଟିକୁ ଦେଖା କରିକି ଆସିବି।
Okay. Happy Dussehra uncle.
Priyanshu, ତମକୁ ବି ଦଶହରାର ବେଷ୍ଟ ୱିଶେସ୍। ମା ଦୁର୍ଗା ତମର ସବୁ ମନସ୍କାମନା ପୂରଣ କରନ୍ତୁ।
Thank you uncle. Wish you happy Dussehra.
Same to you dear.
ଆସୁଛୁ ଅଙ୍କଲ।
ଭୋଲା ଭାଲା ସିମ୍ପଲ ବାଲା ତୋର ଏ ପ୍ରିୟାଂଶୁ ପଟ୍ଟନାୟକଟା ଚାଲିଗଲା। ବେଟା, ଏବେ ଆମେ ଆମ ହିସାବରେ, ମାନେ ତୁ ଯେମିତି ଚାହୁଁଥିଲୁ ପୂଜାଟାକୁ ଆମେ ସେମିତି ସେଲିବ୍ରେଟ୍ କରିବା। ତା କ'ଣ କହୁଛନ୍ତି ଫ୍ଲୋରା ମ୍ୟାଡ଼ାମ?
ଓକେ।
ପ୍ରାପ୍ତି ସହିତ ମୋର ଏମିତି ବିହେଭ୍ କରିବାଟା ଠିକ୍ ନଥିଲା।
ମୁଁ ଜାଣେ ପ୍ରିୟାଂଶୁ। ଓଫୋ ପ୍ରିୟାଂଶୁ, ତମେ ଏମିତି ସବୁ କଥାରେ ଟେନସନ୍ କାହିଁକି ହେଉଛ? ଥରେ ହସିକି ଦେଖ, ଲାଇଫ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ମୁଁ ତ ବୁଝିପାରୁନି ପ୍ରାପ୍ତି, ତମେ ସବୁବେଳେ କେମିତି ହସି ପାରୁଛ? ତମର କ'ଣ କିଛି ଟେନସନ୍ ନାହିଁ?
ବିଲକୁଲ ଅଛି, ହେଲେ ଟେନସନ୍ ନେଲେ କ'ଣ ମୋର ସବୁ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେଇଯିବ?
ମୁଁ କ'ଣ ଯେ ତମକୁ କହିବି।
ଦେଖ, ନିଜକୁ ଟିକେ ଦେଖ, ତମେ ହସିଲେ କେତେ ସୁନ୍ଦର ଲାଗୁଛ।
ଆକ୍ଚୁଆଲି ପ୍ରାପ୍ତି, ସକାଳେ ମୁଁ ତୁମକୁ ଜାଣିଶୁଣି ଆଭଏଡ଼ କରିନଥିଲି।
ଜାଣିଛି, ଫ୍ଲୋରା ତମକୁ ଏସବୁ କରିବା ପାଇଁ ଧମକେଇଥିବେ, ଆଉ ଫ୍ଲୋରାଙ୍କୁ ଡରି ତମେ ମୋତେ ଆଭଏଡ଼ କରିଛ। It's okay Priyanshu, ସେମିତିରେ ବି ଫ୍ଲୋରା ତମ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ, ଆଉ ହବାଟା ବି ସ୍ୱାଭାବିକ। ତାଙ୍କୁ ଯେଉଁ ସବୁ ଜିନିଷ ପସନ୍ଦ ନୁହଁ, ତମର ସେସବୁ କରିବା କଥା ବି ନୁହଁ।
ହେଲେ ପ୍ରାପ୍ତି ଦେଖ, ଏବେ ତ ତମ ସହିତ ମୋର ବହୁତ ଭଲ ଫ୍ରେଣ୍ଡସିପ୍ ହେଇସାରିଲାଣି, ଆଉ ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନି।
ଦେଖ ପ୍ରିୟାଂଶୁ, ଜଣେ ଭଲ ବନ୍ଧୁ ହିଁ ଆଉ ଜଣେ ବନ୍ଧୁର ପ୍ରୋବ୍ଲେମଟାକୁ ବହୁତ ଭଲସେ ବୁଝିପାରେ। ଏଇ ସାଙ୍ଗେ ସାଙ୍ଗେ ତମେ ମୋତେ କହୁଥିଲ ଯେ ମୁଁ ତମର ଗୋଟେ ଭଲ ବନ୍ଧୁ, ସେଇଥିପାଇଁ ମୁଁ ତମର ସବୁ ପ୍ରୋବ୍ଲେମକୁ ବହୁତ ଭଲସେ ବୁଝିପାରୁଛି। ତମର କିଛି ଚିନ୍ତା କରିବା ଦରକାର ନାହିଁ। ଯେତେବେଳେ ବି ତମକୁ ଟାଇମ୍ ମିଳିବ ତମେ ମୋତେ କହିବ, ଆମେ ଦି ଜଣ ମିଶି ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା।
Thank you Prapti, thank you.
Okay, ମୁଁ ଏବେ ଆସୁଛି, ବାଏ।
ପ୍ରାପ୍ତି, ଦଶହରାର ତମକୁ ବହୁତ ବହୁତ ଶୁଭେଚ୍ଛା, ଖାସ କରି ମୋ ତରଫରୁ।
ପ୍ରିୟାଂଶୁ, ତମକୁ ବି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଏଇଟା ମୋ ମନର ଗୋଟେ ଭ୍ରମ ହେଇଥାଇପାରେ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି, ଯଦି ମୋ ପ୍ରାପ୍ତିକୁ ଦେଖା କରି ସବୁ କଥା କହିଦିଏ, ତାହେଲେ ସେ ଠିକ୍ ଏମିତି ରିଆକ୍ଟ କରିବ ଯେମିତି ସେ ମୋ ଭାବନା ଆସି ମୋ ସହିତ ରିଆକ୍ଟ କଲା। ହଁ, ହେଲେ ମୁଁ ଏସବୁ କଥା ପ୍ରାପ୍ତିକୁ କହିବି କେମିତି? ଫ୍ଲୋରା ତ ମୋତେ କିଛି ବି କହିବାକୁ ଦେଉନି।
କ'ଣ କରିବି?